ଫୁଲ ପ୍ରେମୀ ଅଛନ୍ତି, ଫୁଲକୁ ଭଲ ପାଆନ୍ତି, ତେବେ ଏଇ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, କେତେ ସାରା ପିଙ୍କ କଲର୍ର ମନ୍ଦାର ଫୁଲ ଫୁଟିଛି ଏ ଗଛଟିରେ। ବାଡ଼ିରେ ଯେତେବେଳେ ଫୁଲ ଗଛ ଲଗେଇବା, ଫୁଲ ଗଛରେ ସୌନ୍ଦର୍ଯ୍ୟ ଭରପୁର ହେବ ଏ ଫୁଲମାନଙ୍କ ଦ୍ୱାରା, ସେତେବେଳେ ବହୁତ ଆନନ୍ଦ ଲାଗେ। ଜୀବନର ଅନେକ ଲୋକ ଧୋକା ଦିଅନ୍ତି, କେବେ ମନେ ରଖିଥାନ୍ତୁ, ଫୁଲ ଗଛ ଧୋକା ଦେଇନଥାଏ। ପରିଶ୍ରମ କରି ଆମେ ଗଛ ଲଗାନ୍ତି, ତା ବଦଳରେ ଅନେକ ସାରା ଫୁଲ ଆଉ ପ୍ରକୃତିକୁ ସୌନ୍ଦର୍ଯ୍ୟରେ ପରିଣତ କରିଦିଅନ୍ତି କୁନି କୁନି ସୁନ୍ଦର ଫୁଲମାନେ। ସତରେ ଆଜ୍ଞା, ମଣିଷ ସିନା ଧୋକା ଦେଇଦିଏ, କିନ୍ତୁ ଗଛମାନେ କେବେ ଧୋକା ଦିଅନ୍ତିନି। କେତେବେଳେ ଫୁଲ, କେତେବେଳେ ପ୍ରାକୃତିକ ପରିବେଶକୁ ସୌନ୍ଦର୍ଯ୍ୟରେ ଭରି ଦିଅନ୍ତି, ତ କେତେବେଳେ ଆମକୁ ସବୁଠାରୁ ମୂଲ୍ୟବାନ ଜିନିଷ ଫ୍ରିରେ ଅମ୍ଳଜାନ ଦେଇଥାନ୍ତି। ଦେଖନ୍ତୁ, ଏ ପିଙ୍କ ମନ୍ଦାରଟି କେତେ ସୁନ୍ଦର ଲାଗୁଛି। ତା ସାଙ୍ଗ ପାଖରେ ମୁଁ ରଖିଛି ପିଙ୍କ, ତାପରେ ଆମର ମିନି ଭେରାଇଟିର ରେଡ଼୍, ଆଉ ତା ସହିତ ମିନି ଭେରାଇଟିର ପିଙ୍କ ମଧ୍ୟ ରହିଛି। ତ ଗଛ ଗୁଡ଼ିକ ବହୁତ ବଡ଼ ଆକାର ହେଇଗଲାଣି ମୋର। ତାକୁ ମୁଁ କାଟେନି, କାରଣ ଏତେ ଗଛକୁ ଭଲ ପାଇଯାଇଛି, କାଟିବା ପାଇଁ ଇଚ୍ଛା ହୁଏନି। ଆଉ ଇଏ ତ ରହୁଛି ହାଇଡ୍ରେଞ୍ଜିଆ। ଆପଣଙ୍କୁ ମୁଁ ପ୍ରତ୍ୟେକ ଦିନ ମୋ ବାଡ଼ିରେ ଥିବା କିଛି କିଛି ଫୁଲ ଗଛକୁ ଦେଖାଉଛି। ଦିନ ଆସିବ, ମୁଁ ଆପଣଙ୍କୁ ବହୁତ ସାରା ଫୁଲ ଗଛ ଦେଖେଇବି, ତା ସହିତ କେମିତି କେୟାର ନେଉଛି ତାହା ମଧ୍ୟ କହିବି। ଇଏ ହେଉଛି ହାଇଡ୍ରେଞ୍ଜିଆ। ବହୁତ ୱେଟ୍ କରିଥିଲି ଏଇ ଗଛରେ କେବେ ଫୁଲ ହେବ। ଦୁଇଟି ଗଛ ଆଣିଥିଲି, ଏଇଟା ଗୋଟାକରୁ ଢେର ସାରା ବର୍ତ୍ତମାନ ଚାରା ହେଇଯାଇଛି, ଆଉ ବାକି ଅଲଗା ଗୋଟେ ମୁଁ ସିଫ୍ଟ କରିନେଇଛି। ଦେଖନ୍ତୁ, ଆଉ ଏଇଟା ଗୋଟେ ଫୁଲ ମିନିମମ୍ ଆପଣ କହିପାରିବେ 15ରୁ 20 ଦିନ ରହୁଛି। ଆଉ ଇଏ ରହୁଛି ଆପଣଙ୍କର ଜାରବେରା। ଯେଉଁମାନେ କୁହନ୍ତି ଇଏ ଅଲ୍ ଟାଇମ୍ ଫ୍ଲାୱାର ନୁହେଁ, ଦେଖନ୍ତୁ, ଅଲ୍ ଟାଇମ୍ ଫ୍ଲାୱାର ଫୁଟୁଛି, କିନ୍ତୁ ସାଇଜ୍ରେ ଟିକେ ଡିଫରେନ୍ସ ରହୁଛି। ଏଇଟା ଗୋଟେ ଦେଶୀ ଭେରାଇଟି ଲଗେଇଛି, ଏଇଟା ହାଇବ୍ରିଡ଼ଟା। ତ ଏଥିରେ କ'ଣ ହେଉଛି ନା, ଆକ୍ଚୁଆଲି ସାଇଜ୍ଟା ଏଇ ଖରାଦିନେ ଟିକେ ଛୋଟ ହେଉଛି। ଆଉ ଇଏ ରହୁଛି କୁଚ ମନ୍ଦାର। ମନ୍ଦାର ତ ମୋ ପାଖରେ ଅଲମୋଷ୍ଟ ଯଦି କହିବା ଏବେ ସୁଦ୍ଧା 25ରୁ 30 ଭେରାଇଟିର ଅଛି। ଆଉ ବାକି ମୁଁ 108 ପ୍ରକାର ଲଗାଇବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ କିଛି ଗଛ ମରିଗଲା ମୋର, ପୂର୍ବରୁ ଟିକେ କେୟାର ନେଇପାରିଲିନି। ଆଉ ଇଏ ରହୁଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଛ ମୋର, ରୁଦ୍ରାକ୍ଷ। ତ ଦେଖିବା ରୁଦ୍ରାକ୍ଷ ହେଉଛି ନା ନାହିଁ। ଆଉ ଏଇ ରୁଦ୍ରାକ୍ଷର ଫୁଲ ଗୁଡ଼ିକ ମୋତେ ବହୁତ ସୁନ୍ଦର ଲାଗୁଛି, ଯେମିତିକି ଆମର ଭଉଣୀମାନେ, ମାଆ ମାନେ କାନର ଫୁଲ ଲଗାନ୍ତି, ଠିକ୍ ସେଇଭଳିଆ ଦେଖାଯାଏ ଆଉ ଖୁବ୍ ସୁନ୍ଦର ଲାଗେ। ଆଉ ଏଇଟା ମୁଁ ଏବେ ଆଣିଛି, ଏଇଟା ସବୁ ଆଡ଼୍ କରିନି କି କେଉଁଠି ସିଫ୍ଟ କରିନି। ଲିସିଆନ୍ଥସ୍, ଯାହାକୁ ଆମେ ସାୟଦ ଇଷ୍ଟୋମା ଫ୍ଲାୱାର କହୁଛେ। ମୁଁ ଆକ୍ଚୁଆଲି ପିଙ୍କ ଭେରାଇଟିର ଆଣିବା ପାଇଁ ଯାଇଥିଲି, କିନ୍ତୁ ପିଙ୍କ ଭେରାଇଟିର ସେଠି ଆଭେଲେବଲ୍ ନଥିଲା, ତ ସୋ ମୁଁ ନେଇ ଆସିଲି ହ୍ୱାଇଟ୍ର। ଦେଖିବା, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଫ୍ଲାୱାର୍ସ ଯେତେବେଳେ ଆସିଯିବ ନା, ସାତ ଆଠଟା ଫୁଲ ଯେତେବେଳେ ଫୁଟିଯିବ ଏଇଥିରେ ବହୁତ ଲାଗିବ। ଯେମିତି ଆର ଯେତେଟା ବ୍ରାଞ୍ଚେସ୍ ବାହାରିଛି, ସବୁଥିରେ ଗୋଟେ ଗୋଟେ ଫୁଲ ରହିଲେ ବହୁତ ସୁନ୍ଦର ଲାଗିବ। ଅଦରୱାଇଜ୍ ଏବେ ଗୋଟେ ଅଛି, ଦେଖିବା ଯେତେବେଳେ ଯାହା ଫୁଟିବାର ତ ଫୁଟିବ, ଆମେ ତ କହିଦେଲେ ଫୁଟିବନି। ତ ଇଏ ରହିଲା ଆପଣଙ୍କର ଲିସିଆନ୍ଥସ୍। ଯେଉଁମାନେ ଲଗେଇବାକୁ ଚାହାନ୍ତି, ପାଖ ନର୍ସରୀରେ ମିଳିଯାଉଛି ଆଭେଲେବଲ୍, ଆପଣ ଲଗେଇ ପାରିବେ। ଇଏ ହେଉଛି ପିଙ୍କ କଲର୍ର ଆପଣଙ୍କର ଟଗର। ଦେଖନ୍ତୁ, ଏଇ ଫୁଲଟାକୁ ଯେତେବେଳେ ମୁଁ ଆମର ପୁରା ସେକେଣ୍ଡ ଫ୍ଲୋର୍ ଟପ୍ରେ ରଖିଥିଲି, ଫୁଲ ଏତେ ସାରା ଫୁଟୁନଥିଲା, କିନ୍ତୁ ଯେତେବେଳେ ମୁଁ ଆକୁ ମିଡ଼ିଲ୍ ବା ସେକେଣ୍ଡ ଫ୍ଲୋର୍ ଆମର ବାଲକୋନିକି ନେଇ ଆସିଲି, ଢେର ସାରା ଦେଖନ୍ତୁ ଫୁଲ ଫୁଟିଛି। ମୁଁ ଏଥିରୁ ଏତିକି ଏକ୍ସପିରିଏନ୍ସ ଗେନ୍ କଲି କି ବେଶୀ ଖରାରେ ରଖିବାନି କି ଟୋଟାଲ୍ ଛାଇରେ ରଖିବାନି, ହାଲକା ଖରା, ଯେଉଁଟାକି ଆଫ୍ଟରନୁନ୍ ଖରାଟା ପଡ଼ିଲେ ବହୁତ ବଢ଼ିଆ ଭାବରେ ଫୁଟୁଛି। ଆଉ ଏଇଟା ମଧ୍ୟ ଉପରେ ଥିଲା, ସବୁ ଗଛ ମୁଁ ନେଇ ଆସିଲି ତଳକୁ, କାହିଁକିନା ଡାଇରେକ୍ଟ ସନଲାଇଟ୍ ଯେତେବେଳେ ପଡ଼ିଲା, ଏ ସବୁ ଗଛ ଗୁଡ଼ା ମୋର ଶୁଖି ଶୁଖିଗଲା। ତ ମୁଁ ଆକୁ ନେଇ ଆସେ। ଆଉ ଏଇଟା ଆକ୍ଚୁଆଲି ଏଇ ଫୁଲଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, ଯେହେତୁ ମୁଁ ଘରେ ରହୁନି, ଓନ୍ଲି ସଣ୍ଡେ ଯାଉଛି ଆଉ ଭିଡ଼ିଓ କରୁଛି। ସେତେବେଳକୁ ଏଇ ଯେଉଁ କଢ଼ଟି ସଣ୍ଡେ ଫୁଟିକି ପୁରା ଶେଷ। ତ ମୁଁ ବି ୱେଟ୍ କରିଛି ଏ ଗଛଟା ଦେଖିବା, କିନ୍ତୁ ଗୋଟେ ଥର ଦେଖିଥିଲି, ଯେତେବେଳେ ମୁଁ ଆକୁ ନେଇଥିଲି, ୟେଲୋ କଲର୍ର ଟିପ୍ ଭଳିଆ ଗୋଟେ ଫୁଲ ଫୁଟିଥିଲା। ଆଉ ଇଏ ପୁଣି ଥରେ ଆଡ଼୍ ହେଇଯାଇଛି, କ୍ଷମା ଚାହିଁବି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଅଲଗା ଆଙ୍ଗେଲରୁ ମୁଁ ଆକୁ କରିଛି। ତ ଆଉ ଇଏ ପୁଣି ଲିସିଆନ୍ଥସ୍ ପୁଣି ଥରେ। ଆଉ ଲିସିଆନ୍ଥସ୍ ଫୁଲଟା ମୋତେ ଭଲ ଲାଗେ କ'ଣ ପାଇଁ? ଆକ୍ଚୁଆଲି ୟୁଟ୍ୟୁବରେ ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ତାପରେ ମୁଁ ନିଜେ ନେଇ ଆସିଲି। ଆଉ ଆର ଭେରାଇଟିର ଗୋଟେ ଆ ପୂର୍ବରୁ ମୁଁ ଦେଖେଇଥିଲି ଆପଣଙ୍କୁ ବେଲୁନ୍ ଫ୍ଲାୱାର, ସବୁଠୁ କହିବି ଖରାପ ଫୁଲ। ଫୁଲ ଦେଖିବା ପାଇଁ ସୁନ୍ଦର, କିନ୍ତୁ ଗଛଟା ସେତେ ଭଲ ଗ୍ରୋ କଲାନି, ୟା ଫିର୍ ବେଶୀ ଦିନ ବି ସେଟା ରହିଲାନି। ବହୁତ ପଇସା ବି ନେଇଥିଲା, କିନ୍ତୁ ମୋ ଲସ୍ ହେଲା। ସାୟଦ ମୁଁ କେୟାର କରିପାରିଲି, ମୁଁ ଡାଇରେକ୍ଟ ତାକୁ ମାଟିରେ ଲଗେଇ ଦେଇଥିଲି, ବୋଧହୁଏ ସେଇଥିପାଇଁ ଲସ୍ ହେଇଗଲା। ସେ ଦୁଇଟି ଫ୍ଲାୱାର ମୋର white colour and purple colour ମୁଁ ନେଇ ଆସିଥିଲି। ତ ଆଉ ପୁଣି ଥରେ ଇଏ ହେଉଛି ପିଙ୍କ କଲର୍ର। ଦେଖନ୍ତୁ, ମନ୍ଦାର ଗଛ ନୁହେଁ କି, ଆକ୍ଚୁଆଲି ମାଟି ବହୁତ ଶୁଖିଲା ରଖିବେ, ବେଶୀ ଓଦା ସନ୍ତସନ୍ତିଆ କରିବେନି, ଆଣ୍ଡ ପାଣି ଡେଲି ରେଗୁଲାର ଦେବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ଜୟ ଜଗନ୍ନାଥ।